ମା ମାନେ ଏଠି ବହୁତ ସଂଖ୍ୟାର ଅଛ। ତୁମ ଘରେ ପାଇପ୍ ଯୋଗେ ପିଇବା ପାଣି ତୁମ ଘରେ ପହଞ୍ଚିଲା କି? ଏ ମତେ ଶୁଣାଯାଉନି କିଛି, କିଛି ଶୁଣାଗଲାନି। ପାଣି ପହଞ୍ଚିଲା? ମୋଦି ଟଙ୍କା ପଠାଇଲା ଦିଲ୍ଲୀରୁ ନଳରେ ମୋର ପଦ୍ମପୁର ମେଘରାଜପୁର ମା ବହେନ ମାନଙ୍କ ପାଇଁ ପାଣି ପଠାବା ପାଇଁ। ପାଣି ପଇସାକୁ ଲୁଟ୍ କରୁଥିବା ଲୋକ ମେଲୋଡି କରିବେନି ତ କ'ଣ କରିବେ? ଆଉ ଗୋଟିଏ କଥା କହୁଛି, ଏବେ 2 ବର୍ଷ ହବ ମୋଦି ପରିବାର ଜଣ ପିଛା ମାଗଣାରେ 5 କିଲୋ ଚାଉଳ ପହଞ୍ଚଉଛି। ମିଳୁଛି ନା ନାହିଁ? ମିଳୁଛି ନା ନାହିଁ ମା ମାନେ? ମୋଦି ଚାଉଳ ସିଧା ପଠେଇଲା, ମିଳିଲା। ପାଣି ପାଇଁ ଟଙ୍କା ପଠେଇଲା, 10 ଲକ୍ଷ ଘର ପଠେଇଲା, କିନ୍ତୁ ଓଡ଼ିଶାରେ ଏଟା ମିଳୁନାହିଁ। 22 ବର୍ଷ ହେଲା ଗୋଟିଏ ସମୂହ ଶାସନ କରୁଛି। ଗତ ଥର ବବା ମାନେ କକା ମାନେ ମତେ କହ ତ, କେତେ ଟଙ୍କାରେ ଧାନ ବିକ୍ରି କରଲ କୁଇଣ୍ଟାଲ ପିଛା? କେତେ ଟଙ୍କାରେ? ନା ନା, ଏଇ ବର୍ଷଟା ରହ। ଗତ ଥର କେତେ ବର୍ଷରେ ବିକ୍ରି କଲ, କେତେ ଟଙ୍କାରେ ବିକ୍ରି କଲ? କହ କହ ବାବା, କେତେ ଟଙ୍କାରେ ବିକ୍ରି କଲ? 1740। ତୁମେ କେତେରେ ବିକ୍ରି କଲ ଭାଇଆ? କେତେରେ ବିକ୍ରି କଲ? 1200। କେତେ? 1200। ମୁଁ ହିସାବ ଦଉଛି, ମୁଁ ଲେଖିକି ଆଣିଛି। ମୋଦି ଗତ ଥର କୁଇଣ୍ଟାଲ ପିଛା 1940 ଟଙ୍କା ଦିଲ୍ଲୀରୁ ପଠେଇଲା। କାହିଁ ଯେ ଆମ ଗାଁରେ 1200 ଟଙ୍କାରେ କୁଇଣ୍ଟାଲ ବିକ୍ରି ହେଲା? କିଏ କିଳା ପୁତେଇ କରଲା? କିଏ ଚୋରି କରଲା? କିଏ ଉଚଙ୍କି ଖାଇଲା? ବନ୍ଧୁଗଣ, 22 ବର୍ଷ ଶାସନ କରିବାର ଗର୍ବ ହେଇଛି, ଧାନ କିଣା ନାହିଁ। ଓଡ଼ିଶା ବିଜେପୁରରେ 5 ବର୍ଷ ପୂର୍ବେ ଉପନିର୍ବାଚନ ହେଇଥିଲା। ଗଙ୍ଗାଧର ମେହେର ଜଳସେଚନ ପ୍ରକଳ୍ପ କଥା ୱାଦା କରାଯାଇଥିଲା। ଇଞ୍ଚେ ବି ଜମି ବିଜେପୁରରେ ପାଣି ମାଡ଼ି ନାହିଁ, ଇଞ୍ଚେ।
ଜାତକ ବିଚାର, ବାସ୍ତୁ ବିଚାର, ମାଟି ପରୀକ୍ଷା ପାଇଁ ସମ୍ପର୍କ କରନ୍ତୁ ସାଧକ ନାଗାନନ୍ଦଙ୍କୁ 9439159052।